ଜିଲ୍ଲା ସାରସ୍ୱତ ପରିଷଦ ପକ୍ଷରୁ ନିଆରା ଢଙ୍ଗରେ ଜିଲ୍ଲାର ଐତିହ୍ୟ ସ୍ମରଣ। ଜଗତସିଂହପୁର ଜିଲ୍ଲା ସାରସ୍ୱତ ପରିଷଦ ପକ୍ଷରୁ ଜିଲ୍ଲା ମହୋତ୍ସବ କଲ୍ଲୋଳ ଏବଂ ଜିଲ୍ଲା ପୁସ୍ତକ ମେଳାର ଆରମ୍ଭ ଅବସରରେ ଜିଲ୍ଲାର ଐତିହ୍ୟ ସ୍ମରଣ କରାଯାଇଛି। ଜଗତସିଂହପୁର ଜିଲ୍ଲାର କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟକୁ ନେଇ ପାରିଷଦର ସଭାପତି ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟଙ୍କ ରଚିତ ନିବନ୍ଧ ଜଗତସିଂହପୁର ମାଟିର କଥା ଓ ଗାଥା ଉପସ୍ଥିତ ସଦସ୍ୟମାନଙ୍କୁ ଦିଆଯାଇଥିଲା। ଏଥିସହିତ ଆଚାର୍ଯ୍ୟଙ୍କ ସମେତ ଅନ୍ୟାନ୍ୟ ସଦସ୍ୟମାନେ ଉକ୍ତ ନିବନ୍ଧଟିକୁ ପାଠ କରିଥିଲେ। କିଛି ସମୟ ପାଇଁ ଅତୀତର ସ୍ମୃତିକୁ ମନେ ପକାଇବା ଦ୍ୱାରା ଭାବମୟ ପରିବେଶ ସୃଷ୍ଟି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆଇନଜୀବୀ ଯୋଗଜନ୍ମା ଚନ୍ଦ, ଚିତ୍ରଶିଳ୍ପୀ ରାଜେନ୍ଦ୍ର ମଲ୍ଲିକ, ପ୍ରଜ୍ଞା ପ୍ରିୟଦର୍ଶିନୀ ସାହୁ, ସୁଶୀଲ କୁମାର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ପ୍ରଦ୍ୟୁମ୍ନ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟ, ସଭାପତି, ଜଗତସିଂହପୁର ସାରସ୍ୱତ ପରିଷଦ। ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ସାରା ଜିଲ୍ଲା ଏବେ ଚଳଚଞ୍ଚଳ ହୋଇ ଉଠିଛି ଓ ଜିଲ୍ଲାବାସୀ ମଧ୍ୟ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି ଚଳିତ ବର୍ଷର ଜିଲ୍ଲା ଉତ୍ସବକୁ ଦେଖିବା ପାଇଁ। ଏଥିସହିତ ପ୍ରଥମ ଥର ପାଇଁ ପୁସ୍ତକ ମେଳାକୁ ମଧ୍ୟ ଏହା ସହିତ ସାମିଲ କରାଯାଇଛି। ସ୍ଥାନୀୟ ନବକୃଷ୍ଣ ଚୌଧୁରୀ ଷ୍ଟାଡ଼ିୟମରେ ଉଭୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ସାହିତ୍ୟ ଆସର କଥା ପଡ଼ିଲେ, ଜିଲ୍ଲା ମହୋତ୍ସବ କଥା ପଡ଼ିଲେ ବା ଜଗତସିଂହପୁର ଜିଲ୍ଲାର କଥା ପଡ଼ିଲେ ଆମ ସଂସ୍କୃତି, ଐତିହ୍ୟ, ପରମ୍ପରା କଥା ସାମ୍ନାକୁ ଆସେ। ଆଜି ଜଗତସିଂହପୁର ସାରସ୍ୱତ ପରିଷଦ ପକ୍ଷରୁ ଜିଲ୍ଲା ଉତ୍ସବକୁ ସ୍ୱାଗତ କରିବା ପାଇଁ ଆଜି ଏକ ନିବନ୍ଧ, ଯାହା ବିଭିନ୍ନ ଖବରକାଗଜରେ ପ୍ରକାଶିତ ପାଇଛି ସାରସ୍ୱତ ପରିଷଦ ସଭାପତିଙ୍କ ଦ୍ୱାରା, ତାହା ବନ୍ଧୁମାନଙ୍କ ମଧ୍ୟରେ ବଣ୍ଟାଯାଇଛି, ଯେଉଁଠି ଜଗତସିଂହପୁର ମାଟିର ସଂସ୍କୃତି, ଐତିହ୍ୟ ଓ ପରମ୍ପରା କଥା ଉଲ୍ଲେଖ କରାଯାଇଛି ଏବଂ ଉତ୍ତର ପିଢ଼ିର ପିଲାମାନେ ଏହାକୁ ପଢ଼ି ଆମ ଜିଲ୍ଲାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ କଥା ଜାଣିବେ। ତେଣୁ ଜିଲ୍ଲା ଉତ୍ସବକୁ ଆମେ ପୁସ୍ତକ ମେଳାକୁ ଜଗତସିଂହପୁର ସାରସ୍ୱତ ପରିଷଦ ତରଫରୁ ସ୍ୱାଗତ କରିବା ସହ ଏହି ଦୁଇ ଉତ୍ସବର ସଫଳତା କାମନା କରୁଛୁ।